ଗତ କିଛି ଦିନ ହେବ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନେକ କଣ୍ଟ୍ରୋଭର୍ସି ଉପୁଜିଛି ଏବଂ ତାକୁ ନେଇ ଅନେକ ଘଟଣା ମଧ୍ୟ ଘଟିଛି। କେତେବେଳେ ଅଭିଯୋଗ ଆସିଛି ଯେ କିଛି ବାହାର ଅଣଛାତ୍ର ଆସି କଲେଜରେ ଗଣ୍ଡଗୋଳ କରିଛନ୍ତି, କଲେଜର ଯେଉଁ ଛାତ୍ରମାନେ ରହିଛନ୍ତି ତାଙ୍କ ମଧ୍ୟରେ କିଛି ଗଣ୍ଡଗୋଳ ହେଇଛି। ତେବେ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ନେବା, ଆମ ସହିତ କଲେଜର ଯେଉଁ ଅଧ୍ୟକ୍ଷ ରହିଛନ୍ତି ତାଙ୍କୁ କିଛି ପଚାରି ବୁଝିବା। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ, ନମସ୍କାର।
Thank you.
Sir, କିଛି ଦିନ ହେବ କିଛି ଘଟଣା ଘଟି ଚାଲିଛି କଲେଜ ମଧ୍ୟରେ ଯେ କିଛି ଝଗଡ଼ା ଚାଲିଛି, ଯେଉଁ ଦିନଠୁ ଏଇ ଗୋଟେ ଷ୍ଟ୍ରାଇକ୍ ହେଇଥିଲା ମହିଳା ସୁରକ୍ଷା ନେଇ। କ'ଣ କହିବେ ସେ ବାବଦରେ?
ଆମର ଏଇ ଯେଉଁ ରିସେଣ୍ଟଲି ଯେଉଁ ଘଟଣାଟା ଘଟିଥିଲା 7, 8, 8 ତାରିଖ ଭିତରେ, ସେଥିରେ ପିଲାମାନଙ୍କ ଭିତରେ ବହୁତ ବଡ଼ ଗୋଟେ ଭୁଲ ବୁଝାମଣା ହେଇଥିଲା ତାଙ୍କ ପିଲାଙ୍କ ଭିତରେ। ତାପରେ ଭୁଲ ବୁଝାମଣା ଯେତେବେଳେ ହେଲା, ସେଟା ସେ ଯେଉଁଦିନ ଘଟଣାଟା ଘଟିଲା, ଗୋଟେ ଆମ ପିଲାଙ୍କ ଏବଂ ଆମ ଭିତରେ ଗୋଟେ ଭୁଲ ବୁଝାମଣା ହେଇଥିଲା। ସେଟା ଆମେ ପିଲାଙ୍କୁ ଡାକିକିରି ଆମେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ତାକୁ ସେଟଲମେଣ୍ଟ କରିଦେଲୁ। ଥାନାଙ୍କୁ ବି ଆମେ ଜଣେଇଦେଲୁ ଯେ ସାର୍, ଆମ ପିଲାମାନଙ୍କ ଭିତରେ ମ୍ୟୁଚୁଆଲ୍ ସେଟଲମେଣ୍ଟ ହେଇଯାଇଛି, ଆମର ବର୍ତ୍ତମାନ କଲେଜରେ ନର୍ମାଲସି ଆସିଯାଇଛି ଏବଂ ପିଲାମାନେ ତାଙ୍କର ୟୁଜୁଆଲ୍ କ୍ଲାସ୍ ନେଉଛନ୍ତି, ଆମର ଆଉ ସେମିତି କିଛି ଅସୁବିଧା ନାହିଁ।
ସାର୍, ଆପଣ କହୁଛନ୍ତି ଯେ ଯେଉଁ ପିଲାଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଥିଲା, ସେ ଘଟଣାକୁ ଆପଣ ସମାଧାନ କରିସାରିଛନ୍ତି। କିନ୍ତୁ ଏଥିରେ କଥା ଉଠୁଛି, ଯେଉଁ ଅଣଛାତ୍ର ସ୍କୁଲକୁ ଆସିଥିଲେ, ଯାହାଙ୍କର ଫୁଟେଜ ସିସିଟିଭିରେ ଆସିଛି, ଯେଉଁ ପିଲାମାନେ ଏଠି ଆସି ଉତ୍ପାତ ମଚେଇଥିଲେ, ଯେଉଁଥିପାଇଁ ଏ କାଣ୍ଡ ଘଟିଥିଲା, ସିଏ କୁହାଯାଉଛି ବିଜେଡ଼ି ଦଳର ସେ ପିଲା ସବୁ। ତାଙ୍କ ନାଁରେ କିଛି ଏତଲା ଦେଇଛନ୍ତି ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଯେଉଁଟା ଅଭିଯୋଗଟା ଯେଉଁ ହେଇଛି, ସେଇଟାକୁ ମୁଁ ଦେଖିବି, ତାକୁ ଯାଞ୍ଚ କରି ଦେଖିବି କେତେ ଦୂର ଅଛି ସତ୍ୟତା ତା'ର ଅଛି। ଏବଂ ମୁଁ ଯାହା ଯାହା ଲକ୍ଷ୍ୟ କଲି, ମୁଁ ସେଦିନ ଯେଉଁ ସବ୍ କଲେକ୍ଟରଙ୍କ ପାଖରେ ମିଟିଂ ଥିଲା, ଫେରିଲା ବେଳେ ମୁଁ ଦେଖିଲି ଯେ ଗୋଟେ ନିର୍ଦ୍ଦିଷ୍ଟ ଦଳର ପିଲାମାନଙ୍କ ସାଙ୍ଗରେ ସେଠି ଥିଲେ ବାହାରେ କଚେରୀ ଛକ ଏବଂ ଅନ୍ୟାନ୍ୟ ଜାଗାରେ। କିନ୍ତୁ ମୁଁ ଫେରିଲା ବେଳକୁ ଦେଖି କଲେଜରେ କେହି ସେମିତି ନଥିଲେ। କିନ୍ତୁ ଆପଣମାନେ ଯେହେତୁ କହୁଛନ୍ତି ଯେ ସେମିତି କିଛି ହେଇଛି, ମୁଁ ତାକୁ ବିଧିବଦ୍ଧ ଭାବରେ ଯାଞ୍ଚ କରିବି ଏବଂ ତା'ର ଯାଞ୍ଚ କଲା ପରେ ଯାହା କିଛି ମୁଁ ଇଏ କରିବି।
ସାର୍, ଆମେ କହୁନାହୁଁ, ଏ ବାବଦରେ ଥାନାରେ ମାମଲା ରୁଜୁ ହୋଇଛି। ମାମଲାର କପି ଆପଣ ପାଇଥିବେ ନିଶ୍ଚୟ ଏବଂ ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ସେ ଅଣଛାତ୍ର ଦୁଇ ଜଣଙ୍କର ନାଁ। ଆଉ ଇଏ ବି ଦେଖାଯାଇଛି, ଯେତେବେଳେ ସେ ଷ୍ଟ୍ରାଇକ୍ ହେଇଥିଲା ସେଦିନ ନିଜେ ପୂର୍ବତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମହୋଦୟା ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ତାପରେ କ'ଣ ଆପଣ ଜାଣିପାରି ନାହାନ୍ତି କି ଆଜି ଯାଏଁ ଏତଲା ପରେ ମଧ୍ୟ?
ଶୁଣନ୍ତୁ, ମୁଁ ଯେହେତୁ ସେଦିନ ନଥିଲି ଏବଂ ଯେଉଁ ମୁହୂର୍ତ୍ତ ବି ଥିଲି, ନ୍ୟୁଜ୍ରେ ଯେତେବେଳେ ଦେଖିଲି, ପେପରରେ ବାହାରିଲା ଯେ ନିର୍ଦ୍ଦିଷ୍ଟ ଦଳର ସେଠି ଅଛନ୍ତି ବୋଲିକିରି, ସେଟା ବାହାରେ ଘଟିଥିଲା। ବାହାରେ ମୁଁ ଦେଖିଛି ପିଲାମାନେ ଥିଲେ, ସେମାନେ ଥିଲେ, ବାଇଟ୍ ବି ଦେଉଥିଲେ।
ନାଇଁ, ଏତଲାରେ ନା ମେନସନ୍।
କଲେଜ ଭିତରେ ଆସିଲା ବେଳକୁ ଦେଖିଲି ଯେ କେହି ନଥିଲେ। ସେଟା ମୋ ଉପରେ ମୁଁ ଯେତିକି ସମୟ ଥିଲି କଲେଜରେ, ସେଦିନ କେହି ନଥିଲେ କୌଣସି ରାଜନୈତିକ ଦଳର ଲୋକ। ମୋ ପ୍ରେଜେନ୍ସରେ ମୁଁ ଯେତେ ସମୟ ଥିଲି କଲେଜରେ କେହି ନଥିଲେ। ଯଦି ସେମିତି ହେଇଥାଏ, ମୁଁ ତା ଇନକ୍ୱାରି କରିବି ଏବଂ ତାପରେ ଯାହା କିଛି ପଦକ୍ଷେପ ନେବା କଥା ନିଆଯିବ।
ସାର୍, ଠିକ୍ ଅଛି। ଆଉ ଗୋଟେ ଘଟଣା ଉଠୁଛି ଯେ ଆପଣ କହିଥିଲେ ଯେ ଆପଣଙ୍କର ଏଇ 30 ତାରିଖ ଆପଣଙ୍କର ରିଟାୟାରମେଣ୍ଟ ଅଛି, ଆପଣ ଯିବା ପୂର୍ବରୁ ଏଠାରେ ସବୁ ପ୍ରକାର ବ୍ୟବସ୍ଥାକୁ ଠିକ୍ ଭାବରେ ତୁଲେଇ ଦେଇଯିବେ। ଗତ ଥର ଆମକୁ ପ୍ରତିକ୍ରିୟା ଦେଇଥିଲେ, ଯେଉଁ ଛୁଆଙ୍କର ଶୌଚ ହେବା କଥା, ଛୁଆଙ୍କର କ୍ୟାଣ୍ଟିନ୍ କଥା, ତା ଭିତରୁ କେତେ କାମ ହୋଇସାରିଲାଣି?
ଦେଖନ୍ତୁ, ମୁଁ କହିଦେଉଛି, କାମ ଆଜିରୁ ସରିଥାନ୍ତା। ଯେହେତୁ ଆମର ଏଇ ଛୋଟିଆ ଛୋଟିଆ ଟିକେ ଗୋଳମାଳରେ ମୁଁ ଟିକେ ପ୍ରେସରରେ ରହିଗଲି, ତେଣୁ ତାକୁ ବଢ଼େଇ ପାରିନି। ତଥାପି ମୁଁ କହିଦେଉଛି କ'ଣ ଆମର ପ୍ରୋଗ୍ରେସ୍ ହେଇଛି। ଆମର ଦୁଇଟା ଯେଉଁ ପିଲାମାନେ ପ୍ରଥମ ଗୋଟେ ଦେଇଥିଲେ ଯେ ଆମର ଟଏଲେଟ୍ ଫେସିଲିଟି ନାହିଁ। ଟଏଲେଟ୍ ଦୁଇଟା ଆମର ତିଆରି ସରିଛି, ମାନେ ତା'ର ଚେନ୍ ଅଫ୍ ଟଏଲେଟ୍ ଯେଉଁଟା ପିଲାମାନଙ୍କର କମର୍ସ ବ୍ଲକରେ, ସେଟା ଟାଇଲ୍ ଫାଇଲ୍ ଫିଟିଂ ସରିଯାଇଛି, କାଲି ନା ପରଦିନ ବୋଧେ ସରିଗଲା। ଉପରେ ଗୋଟେ କନଫରେନ୍ସ ହଲ୍ରେ ବି ଗୋଟେ ଟଏଲେଟ୍ ଅଛି, ସେଟା ବି ସରିଗଲା ଏବଂ ଖାଲି ବାକି ଅଛି ମାନେ ଟାଙ୍କି ସହିତ ପାଇପ୍ କନେକ୍ସନ୍ ହେବ, ସାନିଟାରୀ କାମଟା ବାକି ଅଛି, ସେଟା ହାର୍ଡ଼ଲି 2-3 ଦିନ ଲାଗିବ। ଆଉ ସେ ଗୋଟେ କଥା, ପାଣି ଯେଉଁଟା ପିଲାମାନେ କହିଥିଲେ ପିଇବା ପାଣି, ସେଇଟା ଜେନୁଇନ୍ ଡିମାଣ୍ଡ ଥିଲା ପିଲାଙ୍କର। ଏଡ଼େ ବଡ଼ କଲେଜରେ ପିଇବା ପାଣି ନାହିଁ। ଏକାଡେମୀ ବ୍ଲକରେ ଅଛି, ସାଇନ୍ସ ବ୍ଲକରେ ଅଛି, ଏ ବ୍ଲକରେ ଏତେ ବଡ଼ ଏରିଆଟାରେ ନାହାନ୍ତି, ସ୍ୱାଭାବିକ କଥା। ଆମର ଷ୍ଟାଫ୍ ମାନେ ବି ଅସୁବିଧାରେ ପଡ଼ୁଛନ୍ତି। ମୁଁ ବି ମୋର ବ୍ଲକରେ ପାଣି ନାହିଁ ମୋର ଚେମ୍ବରରେ। ତେଣୁ ତା'ର ମୁଁ ଆଜି ସେଇ କାମଟା ଜଣଙ୍କୁ ଅର୍ଡ଼ର ଦିଆହେଇଛି, ଜଣଙ୍କୁ ଡକା ହେଇଥିଲା। ଆମର ସାର୍ମାନେ କମିଟିରେ ଯେଉଁମାନେ ସାର୍ମାନେ ଅଛନ୍ତି କନଷ୍ଟ୍ରକ୍ସନ୍ ପରଚେଜ୍ କମିଟିରେ, ସେମାନେ ଡାକିଥିଲେ। ଆମର ଏଇଠିକାର ଯେଉଁ ଆମର ମୁକେଶର ଭାଇ ବୋଧେ ନା କ'ଣ, ତାଙ୍କୁ ବୋଧେ ଅର୍ଡ଼ର ହେଇଛି ନା କ'ଣ, ବୋଧେ ସ୍ପେଶାଲ ମାନେ ତାଙ୍କୁ
ମୋଟାମୋଟି ଭାବେ ସରିଯିବ କାମ କହୁଛନ୍ତି। ଆଚ୍ଛା ସାର୍, ଆଉ ଗୋଟେ ଘଟଣା, ଗତ 2-3 ମାସ ହେଲା ଆମେ ଦେଖୁଛୁ ଯେଉଁ କଲେଜକୁ ପ୍ରବେଶ ଦ୍ୱାରରେ ମୁଖ୍ୟ ରାସ୍ତାରେ ଗୋଟେ ଗାଡ଼ି, ବଡ଼ 10 ଚକିଆ ଗାଡ଼ି ସେ ରାସ୍ତାଟିକୁ ଅବରୋଧ କରିକି ରହିଛି। ତାକୁ ଆଜି ଯାଏଁ 3 ମାସ ହେଲା ହଟା ହେଉନି, କ'ଣ ପାଇଁ? ଆପଣ ସେଟା ଜାଣିଛନ୍ତି ନା ନାହିଁ?
ମୁଁ ସମସ୍ତେ ଏଇଟା କମ୍ପ୍ଲେନ୍ କରୁଛନ୍ତି, ମୋ ଷ୍ଟାଫ୍ ମାନେ ବି କହୁଛନ୍ତି, ମୋ ପିଲାମାନେ ବି କହୁଛନ୍ତି। ମୁଁ ବି ମୋର ଗାଡ଼ିଟାକୁ ସେପଟେ ନ ଯାଇ ପାରିକିରି ଇଆଡ଼େ ବୁଲିକିରି ଯାଉଛି। ସେଇଟା ବହୁତ ବଡ଼ ମାନେ ସେମିତି ହେବାକୁ ଦିନ। କାଲି ପୁଣି ଅଗଷ୍ଟ 15 ଅଛି। କାଲି ମୁଁ ତାଙ୍କୁ ବହୁତ ବହୁତ ଜୋରରେ ତାଙ୍କୁ ଶୁଣନ୍ତୁ, ମୁଁ କହିଦେଉଛି ବଣ୍ଟି, ଶୁଣ।
ସେ ଗାଡ଼ି କାହାର ସାର୍?
ସେଟା ହେଉଛି ଯେଉଁ ବ୍ରଜରାଜନଗର ଯେଉଁ ବିଲ୍ଡର ନୁହଁ, ସେ ବିଲ୍ଡିଂଟା କାମ କରୁଛି। ସିଏ ଯେଉଁଦିନ ବାଲି ବୋଧେ ନା ସିମେଣ୍ଟ ବୋଧେ ଏକ ଟ୍ରକ୍ ଆଣିଥିଲା। ମୁଁ ବି ଗାଡ଼ି ନେଇକିରି ଆସୁଥିଲି। ମୁଁ କହିଲି, ତୁ ବାଟରେ କ'ଣ ପାଇଁ ରଖିଲୁ? ନା ନା ସାର୍, ସିମେଣ୍ଟ ଅନଲୋଡ଼ ହେଇଗଲେ ମୁଁ ଗାଡ଼ିଟା ବାହାର କରିଦେବି। ସିମେଣ୍ଟ ସିଏ ତାର ଅନଲୋଡ଼ କଲା, ସେ ତାର କାମ ବି ଚାଲିଛି କୁଆଡ଼େ ସେ ଭିତରେ ବାହାରେ କ'ଣ କରୁଛି। ଗାଡ଼ି ଯେତେବେଳେ ସିଏ ଆଉ ଥରେ ଷ୍ଟାର୍ଟ କଲା, ଆଉ ଷ୍ଟାର୍ଟ ହେଲା ନାହିଁ। ମୁଁ କହିଲି, କେମିତି କ'ଣ କରାଯିବ, ଆମେ ଯିବ କେମିତି? ପିଲା ଆମର ହଷ୍ଟେଲ ଛୁଆମାନେ ବି ପ୍ରୋବ୍ଲେମରେ ପଡ଼ୁଛନ୍ତି। ଯଦି ବାଇଚାନ୍ସ ଆମ୍ବୁଲାନ୍ସ ଦରକାର ହେଲା, ସେପଟେ ଆମ୍ବୁଲାନ୍ସ ବି ଆସିପାରିବ ନାହିଁ। ଆମେ ବି ଗାଡ଼ି କାର୍ ଧରିକିରି ଆସିପାରୁନି କି ଆମର ସାର୍ମାନେ ବି ଆସିପାରୁନାହାନ୍ତି। ମୁଁ ତାକୁ କଣ୍ଟ୍ରାକ୍ଟରକୁ କାଲି ଚରମବାଣୀ ଦେଲି, ଯଦି ତୁମେ ନ ହଟେଇବ, ଆମେ ଆମ ସେ ଯେଉଁ କ'ଣ ଗାଡ଼ି ଗୋଟେ ଟାଣେ, ଯେଉଁ ଟାଣିକିରି ହଟାନ୍ତି, ଆମେ ତାକୁ ହଟେଇ ଦେବୁ। ସେଇଠୁ କାଲି ଆମର ଜଣେ ଷ୍ଟାଫ୍କୁ, ଆମର ସାର୍ଙ୍କୁ କହିଲି, ଆପଣ ଇମିଡ଼ିଏଟ୍ ତାକୁ ଲଗାନ୍ତୁ ସେ କଣ୍ଟ୍ରାକ୍ଟର। ସେ ଯାଉ ବହୁ କଷ୍ଟରେ ଫୋନ୍ଟା ଉଠେଇଲେ। ମୁଁ କହିଲି, ଦେଖନ୍ତୁ, ଅଗଷ୍ଟ 15 ଅଛି, କାଲି ସୁଦ୍ଧା ନ ହଟେଇବେ, ଆମେ ଜବରଦସ୍ତି ସେ ଗାଡ଼ିକୁ ହଟେଇବୁ।
ଧନ୍ୟବାଦ ସାର୍। କିନ୍ତୁ ଶେଷରେ ଆଉ ଥରେ ଆଉ ଗୋଟେ ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବୁ। ଯେଉଁ ଥାନାରେ ଏତଲା ହେଇଥିଲା ଅଣ ଛାତ୍ର ମାନଙ୍କ ବିରୋଧରେ, ତା ବାବଦରେ ଆପଣ କାର୍ଯ୍ୟାନୁଷ୍ଠାନ କେବେଠୁ ନେବେ ବା ସେ ପ୍ରକ୍ରିୟା କେବେଠୁ ଆରମ୍ଭ କରିବେ, ନେବେ ନା ନାହିଁ?
ସେଇ ଯେଉଁଟା ଥାନାରେ ଏଫଆଇଆର୍ ହେଇଛି ବୋଲି କହୁଛନ୍ତି, ମୁଁ ତ ସେଇଟା ଜାଣିନି। କିନ୍ତୁ ଯଦି ମୋ ପାଖକୁ ସେମିତି କିଛି ଇନଫର୍ମେସନ୍ ଆସେ, ମୁଁ ସେତେବେଳେ ଯାହା ନେବା କଥା ଦେଖିକିରି ତା'ର କ'ଣ ମାନେ ତା'ର କି ପ୍ରକାର ହେଇଛି ସେ ଘଟଣାଟା ଜାଣିଲା ପରେ ମୁଁ ଯାହା ଆକ୍ସନ୍ ନେବା କଥା ନେବି।
ଧନ୍ୟବାଦ। ଆପଣ ଶୁଣୁଥିଲେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା। ତେବେ ସେ ଯେଉଁ ଆଶ୍ୱାସନା ଦେଇଛନ୍ତି ଏବଂ କହିଛନ୍ତି ସବୁ ଯେଉଁ ସମସ୍ୟା ରହିଛି ତା'ର ସମାଧାନ କରିବେ ବୋଲି। ଦେଖିବା ଆଗାମୀ ଦିନରେ ଏଇ କେତେ ଫଳପ୍ରଦ ହେବ। କରଞ୍ଜିଆରୁ ତନ୍ମୟ କୁମାର ଦାସ, ବଡ଼ ଖବର।